ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ରାଜ୍ୟ ସରକାର ଓ ସିବିଆଇକୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଓ ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି, ଜାଣିବାକୁ ଚାହିଁଛନ୍ତି କୋର୍ଟ। ବିସିସିଆଇକୁ ମିଳିପାରେ ନୂଆ ଅଧ୍ୟକ୍ଷ। ନାମାଙ୍କନ ପରେ ରେସ୍ରେ ସବୁଠୁ ଆଗରେ ରୋଜର ବିନିଙ୍କ ନାଁ। କଂଗ୍ରେସ ଶାସିତ ରାଜ୍ୟରେ ପୁଣି ଇଡିର ମାରାଥନ ଚଢ଼ାଉ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନିକଟତର ସମ୍ପର୍କୀୟଙ୍କ ସହ ବଡ଼ ବଡ଼ ଅଧିକାରୀଙ୍କ ଘରେ ଇଡିର ଛାନଭିନ। ଉଦ୍ଧବ ଠାକରେଙ୍କ ପରେ ଏକନାଥ ସିନ୍ଧେ ଗୋଷ୍ଠୀକୁ ମିଳିଲା ନିର୍ବାଚନୀ ଚିହ୍ନ। ନିର୍ବାଚନ କମିଶନ ମଙ୍ଗଳବାର ସିନ୍ଧେ ଗୋଷ୍ଠୀକୁ ଦୁଇଟି ଖଣ୍ଡା ଓ ଢାଲ ଚିହ୍ନ ପ୍ରଦାନ କରିଛନ୍ତି। ବନ୍ୟା ପରେ ମ୍ୟାଲେରିଆ ଚିନ୍ତା। ଭାରତରୁ ପ୍ରାୟ 60 ଲକ୍ଷ ମଶାରୀ କିଣିବ ପାକିସ୍ତାନ। ଶ୍ରୀ ମହାକାଳ ଲୋକ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟପାଳ ମଙ୍ଗୁଭାଇ ପଟେଲ ଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ଥିବା ଦେଖାଦେଇଥିଲା। ପରିବାର ଅଦାଲତରେ ବର୍ଷା ଅନୁଭବ ହାଜର, ଦସ୍ତାବିଜର କପି ଦେବାକୁ ନିର୍ଦ୍ଦେଶ। ଜେଲର ଚାରିକାନ୍ଥ ଭିତରେ ଅର୍ଚ୍ଚନା ନାଗ ଭିସିରେ ହାଜର ହେଲେ, ହେଲେ ମିଳିଲାନି ଜାମିନ। 5G network, ଦିଲ୍ଲୀରେ 600 ଏମବିପିଏସ୍ ଛୁଇଁଲା ଜିଓର 5G ସେବା। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ଶଶି ଥରୁରଙ୍କ ମନ୍ତବ୍ୟ। ରାଜଧାନୀରେ ଫୁଟବଲ ଫିଭର। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ଭାରତୀୟ ବଜାର ଉପରେ ପଡୁଛି ବିଶ୍ୱ ବଜାର ମାନ୍ଦାବସ୍ଥାର ପ୍ରଭାବ। ଲଗାତାର ତୃତୀୟ ଦିନ ପାଇଁ ଖସିଲା ସେୟାର ମାର୍କେଟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ଚୂଡ଼ାନ୍ତ ଦିନିକିଆ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରି ସିରିଜ୍ ଜିତିଛି।